ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ନଡ଼ିଆର ଗୋଟେ ଭଲ ରେସିପି ଆପଣଙ୍କ ପାଇଁ ଆଣିକି ଆସିଛି। ସକାଳ ଜଳଖିଆ ପାଇଁ ବହୁତ ବଢ଼ିଆ। ଆମେ ନଡ଼ିଆରେ କରିବା। ଦେଖନ୍ତୁ, ନଡ଼ିଆ ପରଟା କରିବା ପାଇଁ ମୁଁ ନଡ଼ିଆ ଏଠି କୋରି ନେଇଛି। ନଡ଼ିଆକୁ ଏମିତି ପୁରା ଗୁଣ୍ଡ ଗୁଣ୍ଡକି କରିବେ, ଛେଲା ଛେଲା ବାଲା କରିବେନି। ଆଉ ସେଥିପାଇଁ ଆମର 4ରୁ 5 ଚାମଚ ଚିନି ଆମର ଦରକାର। ଆଉ ଗୋଟେ ଚାମଚ ମରିଚ ନେଇଛି ଆଉ କିଛି ଗୁଜୁରାତି ନେଇଛି। ଆକୁ ଆମେ ଫାର୍ଷ୍ଟ ପାଉଡ଼ର କରିନେବା। ପାଉଡ଼ର କରି ନଡ଼ିଆରେ ମିଶାଇବା। ଦେଖନ୍ତୁ, ମୁଁ ଏବେ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଆକୁ ଆମେ ଆ ଦେହରେ ମିଶାଇଦେବା। ଗୋଟେ ଚାମଚ ମରିଚ ଗୁଣ୍ଡ ଆଉ 3ରୁ 4 ଚାମଚ ଚିନି। ଆକୁ ଆମେ ଭଲ ଭାବରେ ମିଶାଇଦେବା। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଗୁଜୁରାତିଟା ଭଲ ଯଦି ହେଇଥିବ, ଆପଣଙ୍କ ପରଟାର ଫ୍ଲେଭରଟା ବଢ଼ିଆ ଆସିବ, ବଢ଼ିଆ ବାସ୍ନା ହେବ। ଆଉ ଗୁଜୁରାତିର ଚୋପାକୁ ଜମା ଦେବେନି, ଚୋପା ବାହାର କରିନେବେ, ଖାଇଲା ବେଳେ ନହେଲେ ପାଟିକି ଲାଗିବ। ଆ ଦେହରେ ଅଦା ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଅଦା ଚାହିଁଲେ ପକାଇ ପାରିବେ, ନହେଲେ ବି ଚଳିବ। ଆକୁ ଭଲ ଭାବରେ ଚିନିକୁ ମିଶାଇ ଦେବେ। ଆମର ମିଶିଗଲା। ଏବେ ଆମେ ଅଟା ଚକଟିବା। ଏବେ ଆମେ ଅଟା ଚକଟିବା। ଅଟା ପାଇଁ ମୁଁ କିଛି ପାଣି ଫାର୍ଷ୍ଟ ନେଉଛି। ସେଥିରେ କିଛି ଲୁଣ ପକାଇବା। ଆପଣ ଅଟାକୁ ଦେଖିକି ଲୁଣ ପକାଇବେ। ଅଟାକୁ ଆମେ ଭଲ ଭାବରେ ଦଳି ନେବା। ଅଟାଟା ବହୁତ ସଫ୍ଟ କରିବେ। ଯଦି ସଫ୍ଟ ନ ହେଉଛି, ତାହେଲେ ଆକୁ 5-10 ମିନିଟ୍ ରେଷ୍ଟ ଦେଇଦେବେ। ଅଟାକୁ ଯେତେ ଆମେ ଏମିତି ଭିତରକୁ ଦାବିକି ଦଳିବା, ସେତେ ସଫ୍ଟ ହେବ। ଦେଖନ୍ତୁ, ଅଟା ଆମର ସଫ୍ଟ ହେଇଗଲାଣି। ଭଲ ଭାବରେ ମୁଁ ଆକୁ ଚକଟି ନେଇଛି। ଆକୁ ରେଷ୍ଟ ଦେବା ଦରକାର ନାହିଁ, କାହିଁକିନା ମୁଁ ଟିକେ ନସାଳିଆ ରଖି ଚକଟିଛି। ପୁରା ଆପଣ ଟାଣ ଟାଣ ଚକଟିବେନି। ଟାଣ ଟାଣ ଚକଟିଲେ ପରଟାଟା ଭଲ ଲାଗିବନି, ନରମ ଲାଗିବନି, ସେଥିଲାଗି। ଆଉ ଏବେ ଆମେ ଆକୁ ଚାଲନ୍ତୁ ଗୁଳା କରିନେବା। ଯେମିତି ଆମେ ନର୍ମାଲ ରୁଟିର ଗୁଳା କରୁଛେ, ସେମିତି କରିବା। ବେଶୀ ବଡ଼ କରିବା ନା, ବେଶୀ ଛୋଟ କରିବାନି। ଏମିତି ସବୁତିକ ଆମେ ଗୁଳା କରିନେବା। ଦେଖନ୍ତୁ, ସବୁଯାକ ଗୁଳାକୁ ମୁଁ ପେଡ଼ା ଭଳିଆ କରିନେଇଛି। ଏବେ ଆମେ ପରଟା ତିଆରି କରିବା। ଫାର୍ଷ୍ଟ ଆମେ ରୁଟି ଭଳିଆ ଆକୁ ବେଲି ନେବା। ଦେଖନ୍ତୁ, ଏମିତି ସିମ୍ପଲ୍ ରୁଟି ଗୋଟେ ମୁଁ ବେଲି ନେଇଛି। ଏବେ ଆମେ ଏଥିରେ ନଡ଼ିଆ ଦେବା। ପୁରା ଦେଇଦେବେନି, ଗୋଟେ ସାଇଡ଼୍ରେ ହିଁ ଦିଆହେବ। ଏବେ ଆମେ ଆକୁ ଫୋଲ୍ଡ କରିଦେବା। ସବୁ କର୍ଣ୍ଣର ଗୁଡ଼ାକ ଆମେ ଏମିତି ଚାପିକି ଦାବି ଦେବା। ନ ଦାବିଲେ ପୁର ଯାକ ସବୁ ବାହାରିଯିବ। ଭଲ ଭାବରେ ଯଦି ହେଲା ବି ଆପଣ ଏମିତି ଟିକେ ମୋଡ଼ିଦେବେ ବି କ'ଣ ଯଦି ବି ଆହୁରି ବଢ଼ିଆ। ବେଶୀ ମାନେ ସାଇଡ଼୍ ଗୁଡ଼ାକ ବେଶୀ ମୋଟା କରିବେନି। ମୋଟା କଲେ ସିଝିବନି ଭଲସେ ଆଉ ଖାଇବାକୁ ଭଲ ଲାଗିବନି। ଅଳ୍ପ ଅଳ୍ପ ମୋଡ଼ିବେ ଆଉ ଯେମିତି ପୁରଟା, ନଡ଼ିଆ ପୁରଟା ବାହାରକୁ ନ ବାହାରେ। ହେଇଗଲା। ଏମିତି ଆଉ ଗୋଟେ କରିବା।
ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ସେପ୍ର ବେଲି ନେଇଛି। ଏବେ ଆମେ ଏଥିରେ ସେମିତି 1.5 ଚାମଚ ପାଖାପାଖି ନଡ଼ିଆ ପୁର ଦେଇଦେବା। ଏମିତି ଗୋଟେ ସାଇଡ଼୍ ପୁରା ଏମିତି ଖେଳେଇଦେବା ଭଲ ଭାବରେ, ଯେମିତିକି ପ୍ରତି ବାଇଟ୍ରେ ଆପଣଙ୍କୁ ନଡ଼ିଆର ଫିଲ୍ ହେଉଥିବ। ଏମିତି ଫୋଲ୍ଡ କରିକି ତା କର୍ଣ୍ଣର ଗୁଡ଼ାକ ଏମିତି ଆମେ ଭଲ ଭାବରେ ଦାବିଦେବା। ଦେଖନ୍ତୁ, ମୁଁ ଏବେ ଏମିତି ଦୁଇଟା ତିଆରି କରିଦେଇଛି। ଚାଲନ୍ତୁ, ଏବେ ଆମେ ପରଟା କରିବା। ତାୱା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ପରଟା ପକେଇବା। ଦେଖନ୍ତୁ, ଆର ପଟ ଆମେ ଓଲଟେଇ ଦେବା। ଗୋଟେ ପଟ ହେଇଗଲାଣି। ସାଇଡ଼୍ ଗୋଟେ ଟିକେ ଏମିତି ଦାବି ଦାବିକି ସେକିବା। ତେଲ ଦିଆ ହେଇନି, କିନ୍ତୁ ଦେଖନ୍ତୁ, ଧୀରେ ଧୀରେ ଫୁଲିବାକୁ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ସଫ୍ଟ ଚକଟିବେ, ଏମିତି ବଢ଼ିଆ ଭାବରେ ଫୁଲିଯିବ। ଏବେ ଆମେ ଅଏଲ୍ ଲଗେଇବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। ଫାର୍ଷ୍ଟ ଆମେ କର୍ଣ୍ଣର ଗୁଡ଼ାକ ଦେବା, କାହିଁକିନା କର୍ଣ୍ଣରରେ ହିଁ କଞ୍ଚା ରହିଯାଏ। ଓଷା ବ୍ରତ ପାଇଁ ଏଇଟା ବହୁତ ବଢ଼ିଆ। ଆପଣ ଯଦି ଓଷା କରୁଛନ୍ତି, ଓଷା ମାନେ ଖାଇଲା ଖାଇଲା ଭଳିଆ ଓଷା କରୁଛନ୍ତି, ତା ପାଇଁ ଏ ବହୁତ ବଢ଼ିଆ। ଦେଖନ୍ତୁ, ପରଟାରେ ସାଇଡ଼୍ ଗୁଡ଼ାକ ଯେଉଁ କର୍ଣ୍ଣର ସବୁ ଅଛି, ତାକୁ ଆମେ ଏମିତି ଦାବି ଦାବିକି ଭଲ ଭାବରେ ତେଲରେ ସେକି ନେବା। ସାଇଡ଼୍ ଗୁଡ଼ା ଯଦି ଆପଣ ନ ସେକିବେ, ତାହେଲେ କଞ୍ଚା ରହିଯିବ। ବେଶୀ ହାଇରେ କରିବେନି, ନହେଲେ ପରଟା ପୋଡ଼ିଯିବ। ଆପଣ ଏମିତି କମ୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ବୁଲେଇ ବୁଲେଇ ୟାକୁ ସେକିବେ। ଏଇଟା ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ ସକାଳ ଜଳଖିଆ ପାଇଁ। ଚାଲନ୍ତୁ, ବାକି ପରଟା ତାକୁ ବି ଏମିତି ଆମେ ସବୁ ରିଫାଇନ୍ ଦେଇ ସେକି ନେବା। ଦେଖନ୍ତୁ, ପରଟାଟି କେତେ ବଢ଼ିଆ ଭାବରେ ଫୁଲିଛି। ତା ଭିତରେ ନଡ଼ିଆ ଅଛି, କିନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ଏମିତି ଆମେ ଦାବି ଦାବି ୟାକୁ ସବୁତିକ ସେକି ନେବା। ଯଦି ମନା କିଛି ରୋଷେଇ କରିବା ପାଇଁ କି ପରିବାପତ୍ର କାଟିକି ରୋଷେଇ କରିବା ଇଚ୍ଛା ନାହିଁ, ଏମିତି ଆପଣ ଖାଲି ଚାହିଁଲେ ପରଟା କରି ଚା ସହିତ ଖାଇପାରିବେ, ବହୁତ ଭଲ ଲାଗେ। ଆଉ ଯଦି ମୋ ରେସିପି ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ। ଦେଖନ୍ତୁ, ମୁଁ ସବୁତିକ ପରଟା କରିନେଇଛି। ଦେଖନ୍ତୁ, ପରଟା ସାଙ୍ଗରେ ଚା। ଚାଲନ୍ତୁ ସମସ୍ତେ ଏନ୍ଜୟ କରିବା ଆଉ ଖୁସିରେ ସମସ୍ତେ କହିବା ରାଧେ ରାଧେ।